ରାଜ୍ୟରେ ସଂକ୍ରମଣ କମୁଛି, କିନ୍ତୁ ବିପଦ ଟଳି ନାହିଁ। କରୋନା ଚେନ୍ ଭାଙ୍ଗିବାକୁ ପୁଣି ବଢ଼ିଲା ଲକଡାଉନ। ଜୁନ୍ 17 ତାରିଖ ସକାଳ 5ଟା ଯାଏ ଲକଡାଉନ ବଳବତ୍ତର ରହିବ। ଆଉ 16 ଦିନ ତାଲାବନ୍ଦ ବୃଦ୍ଧି ନେଇ ଘୋଷଣା କରାଯାଇଛି। ଶନିବାର ଏବଂ ରବିବାର ସପ୍ତାହାନ୍ତ ସଟ୍ଡାଉନ ଜାରି ରହିବ। ବଳବତ୍ତର ରହିବ ପୂର୍ବରୁ ଥିବା ଲକଡାଉନ କଟକଣା। ବାହାଘରରେ ପୂର୍ବ ଭଳି କଟକଣା ରହିବ। ମାଲ ପରିବହନରେ କୌଣସି କଟକଣା ନାହିଁ। କେବଳ ତିନିଟି ଜିଲ୍ଲା ନୂଆପଡ଼ା, ଗଜପତି ଏବଂ ସୁନ୍ଦରଗଡ଼ରେ ଲକଡାଉନ କଟକଣାରେ କୋହଳ କରିଛନ୍ତି ସରକାର। ଏହି ତିନି ଜିଲ୍ଲାରେ ସକାଳ 7ଟାରୁ ଦିନ 1 ଯାଏ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ସହିତ ଅନ୍ୟାନ୍ୟ ଦୋକାନ ଖୋଲିବ, କିନ୍ତୁ ମଲ୍, ପାର୍ଲର ଏବଂ ସେଲୁନ୍ ଖୋଲିବ ନାହିଁ। ସଂକ୍ରମଣ ବଢ଼ିଲେ କଟକଣାକୁ ପୁଣି ଥରେ କଡ଼ାକଡ଼ି କରାଯିବ। ସେଭଳି ଅନ୍ୟ ଜିଲ୍ଲାରେ ସଂକ୍ରମଣ ହାର କମିଲେ ସ୍ଥିତିକୁ ଦେଖି ପର୍ଯ୍ୟାୟକ୍ରମେ କଟକଣା କୋହଳ କରାଯିବ ବୋଲି ସରକାରଙ୍କ ତରଫରୁ କୁହାଯାଇଛି। ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଚିନ୍ମୟ, ବର୍ତ୍ତମାନ 24 ଘଣ୍ଟାରେ ଯେତେ ବି ସଂକ୍ରମିତ ଚିହ୍ନଟ ହୋଇଛନ୍ତି ତାକୁ ଦେଖିଲେ ଟିକେ ଆଶ୍ୱସ୍ତିକର ଖବର ବୋଲି କୁହାଯାଇପାରେ କି, ଖାସ କରିକି ରାଜଧାନୀବାସୀ ଏବଂ ଖୋର୍ଦ୍ଧା ଜିଲ୍ଲା ପାଇଁ? ପୁରା ରାଜ୍ୟରେ ବର୍ତ୍ତମାନ ସଂକ୍ରମଣକୁ ଦେଖିଲେ କେମିତି ତର୍ଜମା କରାଯିବ ରାଜ୍ୟରେ ବର୍ତ୍ତମାନର କରୋନା ସ୍ଥିତିକୁ?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବେ ତୃତୀୟ ପର୍ଯ୍ୟାୟ ଲକଡାଉନ ପାଇଁ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି, କାଲି ମୁଖ୍ୟ ଶାସନ ସଚିବ ଏନେଇ ଯଦି କହିପାରିବା ରାଜ୍ୟବାସୀଙ୍କୁ ଏ ବାବଦରେ ଅବଗତ କରାଇଛନ୍ତି। କାରଣ ଲକଡାଉନର ନିହାତି ଆବଶ୍ୟକ ଥିଲା, କାରଣ ସଂଖ୍ୟା କମିବା ନିହାତି ଦରକାର। ସବୁ ଜିଲ୍ଲାଗୁଡ଼ିକରେ ସଂଖ୍ୟା କମିବା ନିହାତି, ପଜିଟିଭର ସଂଖ୍ୟା ରହିଛି ସେ ହାର କମିବା ପାଇଁ ଲକଡାଉନର ନିହାତି ରୂପରେ ଆବଶ୍ୟକତା ଥିଲା। ଯେଉଁଭଳି ଭାବରେ ଆମେ ମାର୍କେଟର ବର୍ତ୍ତମାନ ଅଛୁ, ଆପଣ ଦେଖୁଥିବେ ସିଧାସଳଖ ଭାବରେ ଭୁବନେଶ୍ୱରର ଯେଉଁ ଦୃଶ୍ୟ, ମାର୍କେଟର ଗହଳିର ଦୃଶ୍ୟ ଆମେ ଏବେ ନୁହେଁ ବାରମ୍ବାର ମଧ୍ୟ ଦେଖେଇ ଆସିଛୁ। ବର୍ତ୍ତମାନ ତିନୋଟି ଯେଉଁ ଜିଲ୍ଲା କଥା ଆମେ କହିବା, ମୁଖ୍ୟତଃ ଗଜପତି କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ଏଇ ତିନୋଟି ଜିଲ୍ଲାରେ ଯଦି ଆମେ କହିପାରିବା ଲକଡାଉନର ଯେଉଁ ନିୟମାବଳୀ ଥିଲା ଟିକେ ସରକାର କୋହଳ କରିଛନ୍ତି। କାରଣ ସେଠି ଯଦି ଦେଖିବା ପଜିଟିଭ ହାର ଟିକେ ମାତ୍ରାରେ କମିଛି, କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ଯେଉଁଭଳି ଭାବରେ ଆଶା ଅନୁଯାୟୀ ପଜିଟିଭ ହାର କମି ନାହିଁ, ତ ସେଥିପାଇଁ ସେଠାରେ କିଛି କୋହଳ କରାଯାଏ ନାହିଁ। ଯଦି ଡାଟା ଦେଖିବା, କିନ୍ତୁ ବଡ଼ କଥା ହେଉଛି କି ଆମେ କହିବାକୁ ଚାହିଁବୁ ଦର୍ଶକମାନଙ୍କୁ କି ଯେଉଁ ପଜିଟିଭ ହାର ବର୍ତ୍ତମାନ ବାହାରୁଛି ତାଠୁ ଅଧିକ ପରିମାଣରେ ସୁସ୍ଥ ହାର ମଧ୍ୟ ଏବେ ସାମ୍ନାକୁ ଆସୁଛି। ଯଦି ଆମେ 26 ତାରିଖ କଥା ଦେଖିବା, 517 ପଜିଟିଭ କେସ୍ ଖୋର୍ଦ୍ଧାରୁ ବାହାରିଥିଲା। ସେଇଭଳି ଭାବରେ ଭୁବନେଶ୍ୱରରୁ 919 ପଜିଟିଭ କେସ୍ ବାହାରିଥିଲା ଏବଂ ଭୁବନେଶ୍ୱରରେ ସୁସ୍ଥ ହାର ସେଦିନ 1019ରେ ପହଞ୍ଚିଥିଲା। ଏବଂ 27 ତାରିଖ ଯଦି କଥା ଦେଖିବା, 809 ପଜିଟିଭ କେସ୍ ଖୋର୍ଦ୍ଧା ଜିଲ୍ଲାରେ ବାହାରିଥିଲା ଏବଂ 471 କେସ୍ ଯଦି ଦେଖିବା ଭୁବନେଶ୍ୱରରେ ବାହାରିଥିଲା ଏବଂ ସୁସ୍ଥ ହାର ଯଥେଷ୍ଟ ଅଧିକ ଥିଲା 1062। ସେଇ ଭିତରେ ସେମାନେ ଯଦି 28 ତାରିଖ ଦେଖିବା, 1134 ଖୋର୍ଦ୍ଧା ଜିଲ୍ଲାରେ ବାହାରିଥିବା ପଜିଟିଭ କେସ୍, ସେଇଭଳି ଭୁବନେଶ୍ୱରରେ ମଧ୍ୟ 747 ବାହାରିଥିଲା ଏବଂ 995 ଜଣ ଯଦି ଦେଖିବା ସୁସ୍ଥ ହୋଇଥିଲେ। 29 ତାରିଖ ଯଦି କଥା ଆମେ ଦେଖିବା, 1342।
ଚିନ୍ମୟ, ରାଜଧାନୀ ଭୁବନେଶ୍ୱରରେ ସଂକ୍ରମଣ ହାର କମିବା ଏବଂ ସୁସ୍ଥତା ହାର ବଢ଼ିବା ଇଏ ଖୁସିର ଖବର ହେଇପାରେ, କିନ୍ତୁ ଲୋକାଲ କେସ୍ ବଢ଼ିବା ରାଜଧାନୀ ଭୁବନେଶ୍ୱରରେ ଇଏ ଗୋଟେ ଅନ୍ୟତମ ଚିନ୍ତା ବୋଲି କୁହାଯାଇପାରେ।
ଦେଖନ୍ତୁ, ଲୋକାଲ କେସ୍ ବଢ଼ୁଛି, ତା ପ୍ରତି ଯଦି ଦେଖିବା ସରକାର ପଦକ୍ଷେପ ମଧ୍ୟ କରୁଛନ୍ତି। ଯେଉଁ ମୁଖ୍ୟ ଚାରୋଟି ବଜାର ରହିଥିଲା ସେ ବଜାରକୁ ବିକେନ୍ଦ୍ରୀକରଣ କରାଯାଇଛି। ଲୋକମାନେ କେମିତି ଜିଜାକ୍ ପଦ୍ଧତିରେ ବଜାରକୁ ଆସିବେ ଏବଂ ସମସ୍ତେ କିଣାକିଣି କରିପାରିବେ। ଯେଉଁଭଳି ଭାବେ ଅତି ଆବଶ୍ୟକ ସେବା ପାଇଁ 11ଟା ସମୟ ଯେଉଁ ପରିବର୍ତ୍ତନ କରାଯାଇଥିଲା, ଯେଉଁଠି ଆଗରୁ 6 ଘଣ୍ଟା ଥିଲା ସେଟା କମେଇକି 4 ଘଣ୍ଟା କରାଗଲା। ତାପରେ ଲୋକମାନେ ପାଖରେ ମାନେ ତାଙ୍କ ଘର ପାଖରୁ 500 ମିଟର ଦୂରରେ ଯାଇକି ଆବଶ୍ୟକୀୟ ଜିନିଷ କିଣିବେ ବୋଲି କୁହାଯାଇଥିଲା। ତ ଏଭଳି କ୍ଷେତ୍ରରେ ନିହାତି ରୂପରେ ଲୋକାଲ କେସ୍ ବଢ଼ୁଛି ସତ କଥା, କିନ୍ତୁ ବଡ଼ କଥା ହେଉଛି କି ଏବେ ସୁସ୍ଥ ହାର ମଧ୍ୟ ବଢ଼ୁଛି। ଆଉ ଯଦି ଲୋକାଲ କେସ୍ ବଢ଼ିବାର ମୁଖ୍ୟ କାରଣ ହେଉଛି ଆମେ ଆଉ ଟିକେ ଅଧିକ ସଚେତନ ହେବାର ଆବଶ୍ୟକତା ବର୍ତ୍ତମାନ ଅଛି। ଯେଉଁ ସମୟ ବର୍ତ୍ତମାନ ଆସିଛି କି ଆମେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ଆହୁରି ବଳବତ୍ତର ଭାବରେ କାର୍ଯ୍ୟ କରିବା, ଆହୁରି ବଳବତ୍ତର ଭାବରେ ତାକୁ ମାନିବା ଏବଂ ସମସ୍ତେ ଏହାକୁ ମାନିଲେ ହିଁ ଯେଉଁଭଳି ଭାବରେ ପଜିଟିଭ ହାର ବର୍ତ୍ତମାନ ଆସ୍ତେ ଆସ୍ତେ ଧୀରେ ଧୀରେ ଗ୍ରାଫ କରୋନାର ଗ୍ରାଫ ଯେଉଁଭଳି।
ବିଲକୁଲ ଚିନ୍ମୟ, ଲୋକଙ୍କର ସହଯୋଗ ରହିଲେ ହିଁ ଏହା ଶେଷ ଲକଡାଉନ ଆମ ପାଇଁ ହେଇପାରେ, କିନ୍ତୁ ଲୋକଙ୍କର ଏଠି ବଡ଼ କୋଅପରେସନ ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ଅଧିକ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ସିଧାସଳଖ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।